ବିହାର ବିଧାନସଭା ନିର୍ବାଚନରେ 61 ସିଟ୍ରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ମାତ୍ର 6ଟି ସିଟ୍ରେ ବିଜୟ ହାସଲ କରିଥିଲା। ଏଭଳି ନୈରାଶ୍ୟଜନକ ପରାଜୟ ପାଇଁ ଦଳ ଏବେ ସମୀକ୍ଷା କରିଛି। ଗୁରୁବାର ଦଳ ପକ୍ଷରୁ ସମୀକ୍ଷା ବୈଠକ ସମୟରେ ବିହାରର ଦଳୀୟ ପ୍ରାର୍ଥୀମାନେ ପରାଜୟର କାରଣ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳଙ୍କ ସହ ଅନ୍ୟ ସାଂସଦ, ବରିଷ୍ଠ ନେତା ଉପସ୍ଥିତ ଥିଲେ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବୈଠକରେ ହଙ୍ଗାମା ହୋଇଥିଲା। ଗାଳିଗୁଲଜ କରିବା ସହ ଗୁଳି ମାରିବାକୁ ଧମକ ମଧ୍ୟ ଦିଆଯାଇଛି। ବିହାର ନେତାମାନେ କହିଛନ୍ତି, ପରାଜୟର କାରଣ ଟିକେଟ ବିକ୍ରି, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଏବଂ ବାହାରୁ ପ୍ରାର୍ଥୀ କରିବା। ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ଏତେ ବଢ଼ିଥିଲା ଯେ ଶବ୍ଦରେ ଅପମାନ ଏବଂ ଗୁଳି ଫୁଟିବା ପର୍ଯ୍ୟନ୍ତ କଥା କୁହାଯାଇଥିଲା। ଏହି ସମୟରେ ରାହୁଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଅନୁପସ୍ଥିତ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।